ରାଜ୍ୟ ସରକାର 39 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବଦଳି କରିଛନ୍ତି। ଆର୍ପି କୋଚେ ହୋଇଛନ୍ତି ଏଡିଜି ଆଇନ ଶୃଙ୍ଖଳା। ଆଶିଷ କୁମାର ସିଂଙ୍କୁ କେନ୍ଦ୍ରାଞ୍ଚଳ ଡିଆଇଜି ଦାୟିତ୍ୱ ମିଳିଛି। ସେହିପରି ସତ୍ୟବ୍ରତ ଭୋଇ ଦକ୍ଷିଣାଞ୍ଚଳ ଡିଆଇଜି, ହିମାଂଶୁ କୁମାର ଲାଲ ଉତ୍ତରାଞ୍ଚଳ ଡିଆଇଜି, ସୌଫିନ ଅହମ୍ମଦ କେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହୋଇଛନ୍ତି। Amitendra Nath Sinha crime branch DIG, Mahendra Pratap printing press and stationery ନିର୍ଦ୍ଦେଶକ, ସଞ୍ଜୀବ ପଣ୍ଡା ପରିବହନ କମିଶନର, ରାଜେଶ କୁମାର ଏସ୍ସିଆର୍ବି ନିର୍ଦ୍ଦେଶକ ହୋଇଛନ୍ତି। ଦୀପ୍ତେଶ କୁମାର ପଟ୍ଟନାୟକ ପୂର୍ବାଞ୍ଚଳ IG, Soumendra Kumar Priyadarshi IG personnel, Ghanshyam Upadhyay IG EOW, NB Bharati IG HRPC, Amitabh Thakur IG operation ହୋଇଛନ୍ତି। PS Ranpise IG vigilance, Rekha Lohani IG ଆଧୁନିକୀକରଣ, ଅସିତ କୁମାର ପାଣିଗ୍ରାହୀ ଆଇଜି ହୋମଗାର୍ଡ ଓ ଅଗ୍ନିଶମ ବିଭାଗ, Jatindra Koel IG special armed police, Sagarika Nath Cuttack Bhubaneswar traffic DCP ହୋଇଛନ୍ତି। ସେହିପରି 13 ଜିଲ୍ଲାରେ ନୂଆ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି।